କଥାରେ ଅଛି, ସ୍ୱପ୍ନ ଦେଖିବାକୁ କାହାରିକୁ ମନା ନାହିଁ। ହେଲେ ସ୍ୱପ୍ନକୁ ସତ କରିବାକୁ କେବଳ ସେହି ସକ୍ଷମ ହୁଏ, ଯିଏ ସ୍ୱପ୍ନକୁ ନିଜର ଭାବି କାର୍ଯ୍ୟ କରି ଲକ୍ଷ୍ୟ ପଥରେ ପହଞ୍ଚିପାରେ। ଆଶା ସମସ୍ତଙ୍କ ରହିଥାଏ, ହେଲେ ନିରାଶା କେବଳ ସେମାନେ ହିଁ ହୋଇଥାନ୍ତି ଯେଉଁମାନେ ନିଜର ଆଶାର ମହତ୍ତ୍ୱକୁ ବୁଝନ୍ତି ନାହିଁ। ଜୀବନ ଅତି ମୂଲ୍ୟବାନ, ହେଲେ ତାର ଯତ୍ନ କେହି କେବେ କରନ୍ତି ନାହିଁ। ସତ କଥା, ସମସ୍ତେ ନିଜ ଜୀବନର ମହତ୍ତ୍ୱକୁ ବୁଝିବାକୁ ଚେଷ୍ଟା କରନ୍ତି ନାହିଁ। ମନ୍ଦିର ସମସ୍ତେ ଯାଆନ୍ତି, ହେଲେ ପୁଣ୍ୟ ସେ ବ୍ୟକ୍ତି ପାଏ ଯେଉଁ ବ୍ୟକ୍ତି ଅନ୍ୟକୁ ସାହାଯ୍ୟ କରି ନିଜର ବ୍ୟକ୍ତିତ୍ୱ ଦର୍ଶାଇ ନଥାଏ, ଅନ୍ୟର ଦୁଃଖକୁ ଦେଖି ଆଖିରୁ ଲୁହ ଝରାଏ। ଏହା ହେଉଛି ଆଜିର ମଣିଷ ସମାଜର ଏକ ସତ୍ୟ, ହେଲେ କାହାରିକୁ ନୁହେଁ ଆପଣାର, କାହିଁକି ନା ଏହା କଳିଯୁଗ।